ଖେଳ ମଝିରେ ପଡ଼ିଆ ଭିତରେ ହେଲେ ଗାଳିଗୁଲଜ ସହ ହାତ ଉଠାଉଠି। ଅଭିଷେକ ଶର୍ମା କହିଲେ ଦିଗ୍ବେଶକୁ ଚୁଟି ଘୋଷାଡ଼ି ମାଡ଼ ମାରିବେ ବୋଲି। ଏହାକୁ ଦେଖି ରାଗିଗଲେ ଦିଗ୍ବେଶ, ଆସିଲେ ମାରିବାକୁ। ହଁ ଦର୍ଶକ ବନ୍ଧୁ, ଗତକାଲି ଖେଳାଯାଇଥିବା ହାଇଦ୍ରାବାଦ ଲକ୍ଷ୍ନୌ ମ୍ୟାଚ୍ ମଝିରେ ଦେଖିବାକୁ ମିଳିଥିଲା ଏମିତି ଏକ ଝଗଡ଼ା। ଅଷ୍ଟମ ଓଭର ବୋଲିଂ ନେଇ ଆସିଥିଲେ ଦିଗ୍ବେଶ ରାଠି, ବ୍ୟାଟିଂ କରୁଥିଲେ ଅଭିଷେକ ଶର୍ମା। 7.3 ଓଭରରେ ଆଉଟ୍ ହୋଇଥିଲେ ସର୍ଦ୍ଦୁଳ ଠାକୁରଙ୍କୁ କ୍ୟାଚ୍ ଦେଇ ଅଭିଷେକ ଶର୍ମା। ସେତେବେଳକୁ ସେ 20 ବଲ୍ ଖେଳି 59 ରନ୍ କରି ଚାରିଟି ଚୌକା, ଛଅଟି ଛକା ମାରି ଆଉଟ୍ ହୋଇଥିଲେ। ଆଉଟ୍ କଲା ପରେ ଦିଗ୍ବେଶ ତାଙ୍କ ସେଲିବ୍ରେସନ କରିଥିଲେ, ଯେପରି ସେ ଆଗରୁ ପୂର୍ବ ଭଳି ନୋଟ୍ ପ୍ୟାଡ୍ ସେଲିବ୍ରେସନ କରନ୍ତି ଏବଂ ଇସାରା ଇସାରାରେ ତାଙ୍କୁ ବାହାରକୁ ଯିବା ପାଇଁ ଅଭିଷେକ ଶର୍ମାଙ୍କୁ କହିଥିଲେ। ଅଭିଷେକ ଶର୍ମା ଏହାକୁ ଦେଖି ରାଗି ଯାଇଥିଲେ ଏବଂ କହିଥିଲେ ଇସାରାରେ ଚୁଟିକି ଟାଣି ମାଡ଼ ମାରିବେ ବୋଲି। ଏହାକୁ ଦେଖି ଦିଗ୍ବେଶ ପାଖକୁ ଆସି ଝଗଡ଼ା କରିଥିଲେ। ପରେ ପରେ ଅମ୍ପାୟାର ଏବଂ ସାଥୀ ଖେଳାଳି ଦୁଇ ଜଣଙ୍କୁ ଅଲଗା କରି ଅଭିଷେକ ଶର୍ମାଙ୍କୁ ପଡ଼ିଆ ବାହାରକୁ ପଠାଇଥିଲା ବେଳେ ବୋଲିଂ ପାଇଁ ପଠାଇଥିଲେ ଦିଗ୍ବେଶକୁ। ଏମିତି ଏକ ରୋମାଞ୍ଚକ ମ୍ୟାଚ୍ କାଲି ଥିଲା ବେଳେ କାଲି ହୋଇଥିଲା ବଡ଼ ଝଗଡ଼ା। ଏହାର ଝଗଡ଼ା ଏବେ ସୋସିଆଲ ମିଡିଆରେ ଭାଇରାଲ ଲାଗିଛି।